ଜୟ ଜଗନ୍ନାଥ। ଆଜିର ପାଣିପାଗକୁ ସ୍ୱାଗତ। ଗାଁରେ ବନ୍ୟା ପାଣି ଲହଡ଼ି ମାରୁଛି। ବନ୍ୟା ଦୁର୍ଦ୍ଦଶା ଯାଇନଥିବା ବେଳେ ଆସୁଛି ଆଉ ଏକ ବଡ଼ ଲଘୁଚାପ। ଦକ୍ଷିଣ ମ୍ୟାନମାର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଭୂପୃଷ୍ଠରୁ 5.8 କିଲୋମିଟର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଏହାର ପ୍ରଭାବରେ 19 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଅଞ୍ଚଳର ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 18 ତାରିଖ ରାତିରୁ ବର୍ଷା ଆରମ୍ଭ ହେବ। 19ରୁ 20 ତାରିଖ 2 ଦିନ ଧରି ପ୍ରବଳ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ, ଏସବୁ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନୂଆ ହୋଇ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଏବେ ସୁଦ୍ଧା ରାଜ୍ୟରେ 2 ଲକ୍ଷ ଲୋକ ପ୍ରଭାବିତ ହେଉଛନ୍ତି। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପାଣି ମାଡ଼ିଯାଇଛି। ମହାନଦୀ, କାନି, କରାଣ୍ଡିଆ, ମକରା ନଦୀରେ ଘାଇ ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମି ସହିତ କେତେକ ଗାଁ ଜଳବନ୍ଦୀରେ ରହିଛନ୍ତି। ଗାଁ ଦାଣ୍ଡରେ ଡଙ୍ଗା, ଘର ଭିତରେ ପାଣି। ମହାନଦୀ ଓ ଶାଖା ନଦୀ ପାଣିରେ ଭାସୁଛି ଚୁଲିଚାଲ। ଅସ୍ଥାୟୀ ଆଶ୍ରୟ ପାଲଟିଛି ଖୋଲା ଛାତ। 19ରୁ ଆସୁଛି ଆଉ ଏକ ବଡ଼ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଲୋ ପ୍ରେସର କ୍ଷେତ୍ରରେ ଯୋଗୁଁ 18ରୁ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଆଖପାଖ ଥିବା ଅଞ୍ଚଳଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଆଞ୍ଚଳିକ ପାଣିପାଗ ତରଫରୁ ସୂଚନା ଦିଆଯାଇଛି। ଆଜି ରାତି 12ଟା ପରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ମହାନଦୀ ପାଣି ପଶିବା ଆରମ୍ଭ କରିବ ବୋଲି ପାଣିପାଗ ବିଶେଷଜ୍ଞ IMD ସୂଚନା ଦେଇଛନ୍ତି। ବର୍ତ୍ତମାନ 10ରୁ ଅଧିକ ଗାଁରେ ଲୋକଙ୍କ ଘରେ ବନ୍ୟା ପାଣି ଢେଉ ଖେଳିବାରେ ଲାଗିଛି। ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଖୋଲିଲା ହୀରାକୁଦ 40ଟି ଗେଟ୍। ମଣ୍ଡୁଲି ମହାନଦୀରେ ପ୍ରବାହିତ ହେଉଛି 12 ଲକ୍ଷରୁ କ୍ୟୁସେକ୍ ପାଣି। ଆସନ୍ତା 2ରୁ 3 ଦିନ ଯାଏଁ ଚିନ୍ତା ବଢ଼ିଯାଇଛି। ଲଗାଣ ମୂଷଳଧାରାରେ ଝିପିଝିପି ବର୍ଷା ଯୋଗୁଁ ଏହି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ପୁରୀ ଓ କଟକ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।